ହ୍ୟାଲୋ, ହାଇ, ନମସ୍ତେ। ଭଲରେ ରୁହ ସମସ୍ତେ ଆଉ ସୁଧୁରି ଯାଉ ସମସ୍ତେ। ଭିଡ଼ିଓ ବହୁତ ମଜାଦାର ହେବାର ଅଛି ଆଉ ବିନା ସ୍କିପ୍ କରିକି ଏ ଭିଡ଼ିଓଟା ଦେଖିବ, ତାପରେ ବୁଝିପାରିବ ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ମାନେ ପୁରା ବେଟ୍ରୁ ନେଇକି ପୁରା ବୁଟି ପର୍ଯ୍ୟନ୍ତ ସବୁ କିଛି ପାଇବ ଏ ଭିଡ଼ିଓର। ବହୁତ ମଜା ଲୁଟିବ, ବିନା ସ୍କିପ୍ କରିକି ଭିଡ଼ିଓ ଦେଖିବ। ତ ଚାଲ ୟାର, ଭିଡ଼ିଓ ଷ୍ଟାର୍ଟ କରିବା। ତ ଏତେ ଦିନ ବ୍ୟବଧାନ ପରେ ଆଜି ଏ ଯେଉଁ ଅଲିଉଡ଼ର ସବୁ ନାଟକ ଚାଲିଥିଲା ଆଉ ଝଗଡ଼ାଝାଟି ଚାଲିଥିଲା, ସେ ଜିନିଷଟା ଆଜି ଏତେ ଦିନକେ ପରେ ବନ୍ଦ ହେଇଯାଇଛି। ବୁଝିପାରିଲ ସବୁ? ତ ବନ୍ଦ ହେଇଯାଇଛି ମାନେ କ'ଣ ଯେ ଯେ ଲୋକଟା ପାଇଁ ହେଇଥିଲା ସେ ଲୋକ ବନ୍ଧା ହେଇକି ଗଲା କେତେ ଦିନରୁ, କିନ୍ତୁ ସେ ଜିନିଷ ମାନେ ସେ ଯେଉଁ ଝଗଡ଼ାଝାଟି ବନ୍ଦ ହେବାର ନାମ ନେଉନଥିଲା। ତ ଯାହା ବି ହଉ, ଏତେ ଦିନକେ ପରେ ବହୁତ ବିଶୃଙ୍ଖଳା, ମାନେ ବିଶୃଙ୍ଖଳା ପରେ ଶୃଙ୍ଖଳା ଆସିଯାଇଛି ଟିକେ ଅଲିଉଡ଼ରେ।
चल झूठा।
କିନ୍ତୁ ଏଇ ଯେଉଁ ଆମର ବାଇଟ୍ ଦେଉଛନ୍ତି ମହିୟସୀ ମହିଳା ଆମର ଜଣକ, ତ ତାଙ୍କ କଥା ଟିକେ ଶୁଣ ଆଉ ମଜା ଲୁଟ ଭାଇ।
ମୁଁ କହିବି କାଷ୍ଟିଂ କାଉଚ୍ ଯେଉଁ ଲାଷ୍ଟ ଟାଇମ୍ ୱାର୍ଡ଼ ଉଠିଥିଲା, କାଷ୍ଟିଂ କାଉଚ୍ ପାଇଁ ମନୋଜ ମିଶ୍ର ଗୋଟେ ବଡ଼ ମୁଖା ଇଣ୍ଡଷ୍ଟ୍ରିରେ।
କାହିଁକି ନା ଇଏ ଲୋକଟା ଯେତେବେଳେ ଦରକାର ପଡ଼ିନଥାଏ, ସେ ଲୋକଟା ସେତେବେଳେ ଆସିକି ପହଞ୍ଚିଯାଏ। ଆଉ ତା ଉପରେ ମନୋଜ ଭାଇ କେମିତିଆ କହୁଛନ୍ତି ଖାଲି ଦେଖ, ଆଉ କେମିତି ଦୁହାଇ ପକାଉଛନ୍ତି ଖାଲି। ଆଉ ଇଏ ମ୍ୟାଡ଼ାମକୁ ପୁରା ପୁରା ମିଳିଯାଇଛି ପୁରା ପ୍ରୁଫ୍ ସହ କାଷ୍ଟିଂ କାଉଚ୍। ସେତେବେଳେ ମୁହଁ ଖୋଲି ତ ମ୍ୟାଡ଼ାମଙ୍କର ଗାଣ୍ଡି ଫାଟୁଥିଲା, କିନ୍ତୁ ଏବେ ଗାଣ୍ଡି ପୁରା ସୁସ୍ଥ ସବଳ ହେଇଯାଇଛି ବୋଧେ। କାହିଁକି ନା ଯେତେବେଳେ କୁହନ୍ତିନି କି ଯେ ନଈ ପଡ଼ିଥିବ ଯେତେବେଳେ ବିଧାଟା ମାରିବ ସେତେବେଳେ।
ବହୁତ କଷ୍ଟ ଦେଲଣି ତମେ ମାନେ। ଜଗନ୍ନାଥ ସମଲେଇ ଦେଖୁଛନ୍ତି ତମକୁ ଦେବେ।
ଗିରଫ ହେଲେ ବରିଷ୍ଠ ପ୍ରଯୋଜକ ଟୁଟୁ ନାୟକ। ଓଡ଼ିଆ ସିନେମାକୁ ନେଇ ଏକ ଲମ୍ବା ଯୁଦ୍ଧ ଲାଗିଥିଲା, ଆଉ ଏ ଯୁଦ୍ଧ ସେତେବେଳେ ଅଟକିଥିଲା, ଆଉ ଗୋଟେ ଦିଗକୁ ନେଇ ଚର୍ଚ୍ଚା ହୋଇଥିଲା, ଯେତେବେଳେ ମହିଳା ସାମ୍ବାଦିକାଙ୍କୁ ଚାପୁଡ଼ା ମାରିଥିଲେ ବରିଷ୍ଠ ପ୍ରଯୋଜକ ଟୁଟୁ ନାୟକ, ଆଉ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ। ଆଉ ଖାରବେଳ ନଗର ଥାନା ପୋଲିସ ବର୍ତ୍ତମାନ ବାବୁ ଟୁଟୁ
ସମ୍ବଲପୁରୀ ଲାଙ୍ଗୁଏଜରେ ଯୋଉ ତାକୁ ଡବ୍ କରାଗଲା, ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ।
ମ୍ୟାଡ଼ାମ୍, ତୁମେ ଯଦି ଏତେ ଇଂଲିଶ ଶିଖିଥାନ୍ତ, ଆଜି ଗୋଟେ ବଡ଼ ସଫ୍ଟୱେର୍ ଇଞ୍ଜିନିୟର, ନହେଲେ ଶଳା ତୁମେ ପୁରା ଏଲନ୍ ମସ୍କ ଜାଗାରେ ବସିଥାନ୍ତ ତୁମେ। ଏତେ
ଗନ୍ଧେଇଲା ରେ।
ଓଡ଼ିଶା ଭିତରେ ସମ୍ବଲପୁର ନା ସମ୍ବଲପୁର ଭିତରେ ଓଡ଼ିଶା ତ?
ସମ୍ବଲପୁରୀ ଲାଙ୍ଗୁଏଜରେ ଯୋଉ ତାକୁ ଡବ୍ କରାଗଲା, ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ।
କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଉଛୁ, ଏ ମ୍ୟାଡ଼ାମକୁ ଆମର ଧରି ଦେଉଛନ୍ତି ନ୍ୟୁଜ୍ ଚ୍ୟାନେଲ୍ ବାଲା। କିଏ ନା ଭାସ୍କର ନ୍ୟୁଜ୍ ଚ୍ୟାନେଲ୍ ବାଲା। ଏ ମ୍ୟାଡ଼ାମର କିଛି ଠାଇକି ଠିକଣା ନାହିଁ, କ'ଣ କରେ କ'ଣ ନାହିଁ।
ପ୍ରଟକ୍ସନ ହେଇଯାଇଛି, ପ୍ରଟକ୍ସନ ହେଇଯାଇଛି।
ଏ ଭାଇ, ଟିକେ ବ୍ରେକ୍ ମାରିକି କୁହ, ନହେଲେ ତମେ ଉଲ୍ଟା ପାଲ୍ଟା କହିଦେଇ ସାରିଲ। ସେଟା ପଟଷ୍ଟନ ହେଇଯାଇଛି। କ'ଣ ପଟଷ୍ଟନ ହେଇଯାଇଛି ଭାଇ? ସେଟା ଫ୍ରଷ୍ଟ୍ରେସନ୍ ହେଇଯାଇଛି।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
कैसा लगा मेरा नया हेयर कलर?
ହେୟାର କଲର୍? ଇଏ ହେୟାର କଲର୍ ବି ଇଏ କରିଛି ନା? କାଇଁ ମୁଁ ତ ଦେଖିପାରିଲିନି।
देश संकट में है।
ମୁଁ ଶଙ୍କର ବିନା ବଞ୍ଚି ପାରିବିନି। ସେ ମତେ ଏତେ ଖୁସି ଦେଇଛି, ଏତେ ପ୍ରେମ ଦେଇଛି, ମୁଁ ତା ବିନା ବଞ୍ଚି ପାରିବିନି। ସିଏ ମତେ ଦରକାର।
ଏ ଭାଇ, ତୁ ଶଙ୍କର କୁଆଡ଼େ ଗଲୁ? ତୁ ଏତେ ଖୁସି ଦେଇକି କ'ଣ ପାଇଁ ଦୁଃଖ ଦେଇ ଦେଉଛୁ ପୁଣି? ଆ ଖୁସି ଗୁଡ଼ା ସବୁ ଉଜାଡ଼ି ଦେଇ ଆସିକି ତ ବିନା ଇଏ ରହିପାରିବନି।
ମିଠା କଥା ସେତିକି ଥାଉ, ଧରା ଦେଲେ ମଜା ନଥିବ ଆଉ, ଦୁଷ୍ଟ ହୁଅ ନାହିଁ।
ଧରା ଦେଲେ ସବୁ ସରିଯିବ। ଧରା ଦବ କେନା? ଡାଇରେକ୍ଟ ଶୋଇ ପଡ଼ୁନ ଆସିକି। ଦେଲେ କଥା ସରିବନି, ସିଏ ଏକାଥରେ ସବୁ କଥା ସରିଯିବ। ଯାହା ହଉ, ଏତେ ଦିନକେ ପରେ ଯେଟା ଖୋଜୁଥିଲେ ସେଇଟା ମିଳିଛି ଦେଖିବା ପାଇଁ। ବୁଝିପାରୁନ ଆ ବୁଝିବ ନା ଟିକେ ଆଉ। ଏ ଦେଖୁନ କ'ଣଟା।
ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖି।